ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସୋମବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଅପ୍ରେଲ ମାସର 11 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପାଇଁ ଦେବୀ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ନିମନ୍ତେ ସମୁଦ୍ରରେ ସେତୁବନ୍ଧ ପ୍ରତିଷ୍ଠା ଅନିବାର୍ଯ୍ୟ ହୋଇପଡ଼ିଲା। ପର୍ବତରୁ ଶିଳାଖଣ୍ଡ ଆଣି ସେତୁ ପ୍ରତିଷ୍ଠା ନିମନ୍ତେ ଶ୍ରୀରାମ ଆଦେଶ ଦେଇଥିଲେ। ଆଜ୍ଞା ପାଇ ବାନର ଦଳ ପର୍ବତରୁ ବିରାଟ ବିରାଟ ଶିଳାଖଣ୍ଡ ଆଣିବାରେ ଲାଗିଗଲେ। ବାନର ସେନାଙ୍କ ମଧ୍ୟରେ ହନୁମାନ ଥିଲେ ସବୁଠୁ ଶକ୍ତିଶାଳୀ। ଗୋବର୍ଦ୍ଧନ ପର୍ବତକୁ ଉତ୍ପାଟନ କରି ଆଣିବା ନିମନ୍ତେ ଚେଷ୍ଟା କରିଥିଲେ କପିଶ୍ରେଷ୍ଠ। ହେଲେ ଅମିତ ବଳଶାଳୀ ହନୁମାନ ପର୍ବତକୁ ଉଠାଇବାରେ ସକ୍ଷମ ହୋଇନଥିଲେ। ପର୍ବତରାଜ ହନୁମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ହନୁମାନ, ଯଦି ପ୍ରତିଜ୍ଞା କର ଭଗବାନ ଶ୍ରୀରାମଙ୍କ ସହ ମୋତେ ସାକ୍ଷାତ କରାଇଦେବ, ତେବେ ମୁଁ ତୁମ ସହ ଯିବାକୁ ପ୍ରସ୍ତୁତ ଅଛି। ଏହା ଶୁଣି ହନୁମାନ କହିଥିଲେ, ପର୍ବତରାଜ, ମୁଁ ନିଶ୍ଚିତରେ ତୁମକୁ ପ୍ରଭୁଙ୍କ ଦର୍ଶନ କରାଇଦେବି, କଥା ଦେଉଛି, ବିଶ୍ୱାସ କର। ବିଶ୍ୱାସ ପାଇବା ପରେ ହନୁମାନଙ୍କ କରକମଳରେ ସୁଶୋଭିତ ହୋଇ ପର୍ବତରାଜ ଯାଇଥିଲେ। ଯେଉଁ ସମୟରେ ହନୁମାନଙ୍କ ସହ ପର୍ବତରାଜ ଗୋବର୍ଦ୍ଧନକୁ ନେଇ ବ୍ରଜଭୂମିକୁ ଗଲେ, ସେ ସମୟକୁ ସେତୁବନ୍ଧ କାର୍ଯ୍ୟ ସମାପ୍ତ ହୋଇଯାଇଥିଲା। ଭଗବାନ ଶ୍ରୀରାମ ଆଜ୍ଞା ଦେଇଥିଲେ, ଶିଳାଖଣ୍ଡକୁ ନେଇଯାଅ, ଯେଉଁଠାରୁ ଆଣିଥିଲ ସେଇଠାରେ ରଖିଦେବ। ଆଜ୍ଞା ପାଇବା ପରେ ବାନରମାନେ ତାହା ହିଁ କରିଥିଲେ। ହନୁମାନ ନିର୍ଦ୍ଦେଶ ପାଇଲା ପରେ ଗୋବର୍ଦ୍ଧନ ପର୍ବତକୁ ସେହି ସ୍ଥାନରେ ରଖିବାକୁ ଚାହିଁବାରୁ ପର୍ବତରାଜ ମନ ଦୁଃଖରେ କହିଥିଲେ, ହନୁମାନ, ଆପଣ ମୋତେ ଭରସା ଦେଇଥିଲେ ଯେ ପ୍ରଭୁଙ୍କ ଦର୍ଶନ କରାଇଦେବେ ବୋଲି, କିନ୍ତୁ ଏଠି ମୋତେ ଛାଡ଼ି ଚାଲିଯିବାକୁ ବସିଛନ୍ତି। ଏବେ କୁହନ୍ତୁ, ମୁଁ ଭଲା କିପରି ପତିତ ପାବନ ପ୍ରଭୁଙ୍କ ଦର୍ଶନ ପାଇପାରିବି? ହନୁମାନ ବିବଶ ହୋଇପଡ଼ିଥିଲେ। ବିନୀତ ଭାବରେ କହିଥିଲେ, ଏହା ତ ପ୍ରଭୁଙ୍କ ଆଜ୍ଞା। ସମବେଦନା ପ୍ରକାଶ କରି କହିଥିଲେ, ପର୍ବତରାଜ, ନିରାଶ ହୁଅ ନାହିଁ। ମୁଁ ତୁମ ପାଇଁ ପ୍ରଭୁଙ୍କୁ ନିବେଦନ କରି କହିବି। ଭାବୁଛି ପ୍ରଭୁ ତୁମକୁ ସାକ୍ଷାତ କରିବାକୁ ଅନୁମତି ଦେବେ। ଏହା କହି ହନୁମାନ ପ୍ରଭୁଙ୍କ ନିକଟକୁ ଯାଇ ଦେଇଥିବା ବଚନ କଥା କହିଥିଲେ। ଶ୍ରୀରାମ ଭକ୍ତ ଶ୍ରେଷ୍ଠଙ୍କ ନିବେଦନକୁ ସ୍ୱୀକୃତି ଦେଇ କହିଥିଲେ, ହନୁମାନ, ଏବେ ତୁମେ ପର୍ବତରାଜଙ୍କୁ କୁହ ନିରାଶ ହେବେ ନାହିଁ। ଦ୍ୱାପରରେ ମୁଁ କୃଷ୍ଣ ରୂପରେ ନିଶ୍ଚୟ ତାଙ୍କୁ ଦର୍ଶନ ଦେବି। ହନୁମାନ ତୁରନ୍ତ ପର୍ବତରାଜ ଗୋବର୍ଦ୍ଧନଙ୍କ ନିକଟକୁ ଯାଇ କହିଥିଲେ, ପର୍ବତରାଜ, ଭଗବାନ ଶ୍ରୀରାମ ଆଜ୍ଞା ଦେଇଛନ୍ତି ଆପଣଙ୍କୁ ଦ୍ୱାପରରେ କୃଷ୍ଣ ରୂପରେ ଦର୍ଶନ ଦେବାକୁ। ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ଭାବରେ ବ୍ରଜଭୂମିରେ ଜନ୍ମ ନେଇଥିଲେ। ବ୍ରଜବାସୀଙ୍କ ଦ୍ୱାରା ପୂଜିତ ନ ହେବା କାରଣରୁ ଇନ୍ଦ୍ର କ୍ରୋଧିତ ହୋଇ ବୃଷ୍ଟି ଦେବତାଙ୍କୁ ନିବେଦନ କରିଥିଲେ ମୂଷଳ ଧାରାରେ ବର୍ଷା କରିବାକୁ, ବ୍ରଜଭୂମିକୁ ଜଳପ୍ଲାବିତ କରି ନଷ୍ଟ କରିଦେବାକୁ। ପ୍ରବଳ ବର୍ଷା କାରଣରୁ ବ୍ରଜବାସୀ ଭୟଭୀତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଶ୍ରା ନେଇଥିଲେ। ଭଗବାନ ଶ୍ରୀକୃଷ୍ଣ ବ୍ରଜବାସୀଙ୍କ ସହ ଗୋବର୍ଦ୍ଧନ ପର୍ବତକୁ ନିଜ ଆଙ୍ଗୁଳିରେ ଧାରଣ କରି ସମସ୍ତ ବ୍ରଜବାସୀଙ୍କୁ ରକ୍ଷା କରିଥିଲେ ଓ ଭକ୍ତଶ୍ରେଷ୍ଠ ହନୁମାନଙ୍କୁ ଦେଇଥିବା ବଚନ ରକ୍ଷା କରିଥିଲେ।